ପୃଥିବୀକୁ ଛୁଆ ଆସିବାର ଜରିଆ ହେଉଛି ମା। ଛୁଆର ଲାଳନ ପାଳନ କେବଳ ମା ପକ୍ଷରେ ହିଁ ସମ୍ଭବ। ସବୁ ବାଧାବିଘ୍ନକୁ ସାମ୍ନା କରି ନିଜ ଛୁଆ ପାଇଁ ସାରା ଦୁନିଆ ସହିତ ଲଢ଼ିଯିବାର ସାହସ କେବଳ ମା ପାଖରେ ଅଛି। ଯେମିତି ମୋ ମା, ମୋର ଗୋଟେ ବହୁତ ବଡ଼ ଜଏଣ୍ଟ ଫ୍ୟାମିଲି। ମୁଁ ମୋ ଫ୍ୟାମିଲିର ହେଉଛି 2 ନମ୍ବର ଝିଅ। ତ ମୋ ମା ଏମିତି ନାହିଁ କି ତିନି ଚାରିଟା ଝିଅ, ପାତର ଅନ୍ତର ଏସବୁ ଜିନିଷ ନାହିଁ। ସବୁ କ୍ଷେତ୍ରରେ ମୋତେ ଡାନ୍ସ ଶିଖିବା ପାଇଁ ମୋ ମା ମୋ ବାବାଙ୍କ ସହିତ ଝଗଡ଼ା କରେ। ଯେଉଁଠି ସମସ୍ତେ ମନା କରୁଥିବେ, ନା ନା ନା, ଶିଖ ନା, ଶିଖ ନା, ମୋ ବାବାଙ୍କୁ ରିକ୍ୱେଷ୍ଟ କରି କରିକି କି ତା ପାଇଁ ଗୋଟେ ଡାନ୍ସ ଟିଚର୍ ଆଣିଦିଅ, ଡାନ୍ସ ଟିଚର୍ ଆଣିଦିଅ, ତାର ବହୁତ ଇଚ୍ଛା ଅଛି ଡାନ୍ସ କରିବା ପାଇଁ। ତ ମୋ ମା ମୋତେ ଏଇଠି ମୁଁ ଯଦି ପହଞ୍ଚିଛି, ମୋ ମା ବାବାଙ୍କର ହାତ ବହୁତ ଅଛି, ସ୍ପେଶାଲି ମୋ ମାମାର ହାତ ବହୁତ ଅଛି। ପିଲାଦିନେ ମୁଁ ଯେତେବେଳେ ଫାଷ୍ଟ କଲି ଡାନ୍ସ କଲି ଷ୍ଟେଜ୍ ଉପରେ, ସେତେବେଳେ ଯେତେବେଳେ ମୁଁ କହିଲି କି ମୁଁ ଆଙ୍କର ଏଇ ମୋ ବାବା ମାମାଙ୍କ ନାଁ ହେଉଛି ଏଇଆ, ସେତେବେଳେ ମୋ ମାମା ବହୁତ ପ୍ରାଉଡ଼ ଫିଲ୍ କରିଥିଲା ମୋ ପାଇଁ କି ଆମ ଘରେ ସେମିତି କେହି ଷ୍ଟାର୍ଟ କରିନଥିଲେ ଏଇସବୁ ଜିନିଷ, ଯେହେତୁ ମୁଁ କରିଥିଲି, ମୋ ମାମା ବହୁତ ପ୍ରାଉଡ଼ ଫିଲ୍ କରିଥିଲା ମୋତେ ନେଇକି। ଆଣ୍ଡ ମୁଁ ଆଗକୁ ଭାବୁଛି ଯେମିତି ମୁଁ ଦୁନିଆର ଯେଉଁ ବି କୋଣରେ ରହେ, ମୁଁ ଏମିତି କିଛି କରିବି ଯେଉଁଥିରେ ମୋ ମା, ମୋ ବାବା ଏମାନଙ୍କୁ କୌଣସି ପ୍ରକାର ବି ଅସୁବିଧା ହେବନି। ମୁଁ ଯେଉଁଠି ବି ରହେ, ସେମାନେ କିନ୍ତୁ ଯେଉଁଠି ରୁହନ୍ତୁ ଖୁସିରେ ରହିବେ। ମାଆର ଖୁସିରେ ନିଜକୁ ସାମିଲ କରିବା ଓ ମା ଛୁଆଙ୍କର ନିଆରା ସମ୍ପର୍କକୁ ମହତ୍ତ୍ୱ ଦେବା। ୱାର୍ଲଡ ଟେଲିଭିଜନ ପ୍ରିମିୟରରେ ଦେଖିବାକୁ ଜମାରୁ ବି ଭୁଲିବେନି ମା ପେଟରୁ ମୁଁ ଜଗତଜିତା, ଆସନ୍ତାକାଲି ସନ୍ଧ୍ୟା 6:30ରେ କେବଳ ତରଙ୍ଗ ଟିଭିରେ ଓ ତରଙ୍ଗ ପ୍ଲସ୍ରେ।
ମା ପେଟରୁ ଜଗତଜିତା, ଆସନ୍ତାକାଲି ସନ୍ଧ୍ୟା 6:30, ତରଙ୍ଗ ଓ ତରଙ୍ଗ ପ୍ଲସରେ।